ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ନ୍ୟୁ ବ୍ଲଗ୍କୁ। ଏଇ ବ୍ଲଗ୍ରେ ଆକ୍ଚୁଆଲି ବର୍ଷା ହେଉଛି ସବୁଆଡ଼େ, ମୁଁ ଆପଣଙ୍କୁ କ'ଣ ଦେଖେଇବି କିଛି ଜାଣିପାରୁନି। ସେଇଥିପାଇଁ ଆମ ବାଡ଼ିକୁ ନେଇ ଆସିଲି, କାହିଁକିନା ଯେତେବେଳେ ଏଇଟା ଗୋଟେ ଆମର ସପେଟା ଗଛ, ତାପରେ ଆଗରୁ ତ ଟଗର ଗଛ ଦେଖେଇଥିଲି। ଏମିତି ସବୁ ଗଛ ସବୁ ଭର୍ତ୍ତି ହେଇକି ଅଛି ଆମ ଏପଟେ ନା, ଆମେ ଆମ ବାଡ଼ିରେ ହିଁ ଆମେ ଲଗେଇଛୁ। ଏଇଟା ଆମ୍ବ ଗଛ, ଏଇଟା କଲମୀ ଆମ୍ବ, ଯେଉଁଥିରେ କି ଏଇ କଲମୀ ଆମ୍ବରେ ବହୁତ ଛୋଟ ଛୋଟରୁ ବହୁତ ବଡ଼ ବଡ଼ ଫଳ ହୁଏ। କିଛି ଖରାପ ମିନିଂକୁ ନେବେନି, ଏନ୍ଜୟ କରନ୍ତୁ। ଏଇ ଟଗର ଗଛ ଏମିତି ଚାଲିଛି, ଆଉ କ'ଣ କରିବି? ଏଇଟା ଗୋଟେ ଆମ୍ବଡ଼ା ଗଛ, ଏଇ ଯେଉଁ ଇଏଟା କ'ଣ କରିବା, ସକାଳ ଯେତେବେଳେ ତ 10 ମିନିଟ୍ ଟୁ 10 ମିନିଟ୍ ଡିଫରେଣ୍ଟରେ ବର୍ଷା ହେଉଛି। ଏଇଟା ଗୋଟେ ଆମ ଧାନୁଆ ଲଙ୍କା ହେଇଛି, ଦେଖିଥିବେ ଲଙ୍କା ଗୁଡ଼ା ଫଳିଛି ଏଇଠି। ଏମିତି ଗଛ ଆମର ପ୍ରାୟ 6 7ଟା ଅଛି ହେଲା। ଧାନ ଆମକୁ ଧାନୁଆ ଲଙ୍କା ଆମକୁ ଟୋଟାଲି କିଛି କିଣିବାକୁ ପଡ଼େନି ହେଲା। ଭାତ ପଖାଳ ସହିତ ଖାଇଦେବ ମସ୍ତ। ତାପରେ ଟିକେ ଆଗକୁ ଯିବା, ଦେଖି ଆସିବା କ'ଣ କ'ଣ ଅଛି। ଏଇ ଯେ ଆମ୍ବ ଗଛ ଅଛି, ଆହୁରି ଏଇ ଟଗର ଗଛ ହେଇଛି, ମନ୍ଦାର ଗଛ ବି ଆଗକୁ ଅଛି, ବହୁତ ଜିନିଷ ଅଛି ଯାହା ଲଗେଇଛୁ ସବୁ ଦେଖିପାରୁଥିବେ। ଏଇଟା ଆମର ଖଟା ଶାଗ, ଯେଉଁ ଖଟା ଶାଗ ହୁଏ, କେଉଁ ଶାଗ ମୋର ଏକ୍ଜାକ୍ଟଲି ମୋର ତ ମୁଁ ତ ଜାଣିନି, ଫେର୍ ବି ଏଇଟା ଖଟା ଶାଗ। ଏଇଟା ରୋଷେଇ କଲେ ଖଟା ଖଟା ଲାଗେ, ବଢ଼ିଆ ଟେଷ୍ଟ ହୁଏ, ପାଟି ପାଇଁ ସୁଆଦିଆ ପୁରା। ଏଇଟା ଗୋଟେ ବେଲ ଗଛ ଲଗେଇଛୁ। ଯେହେତୁ ଏଇ ଘରକୁ ଆମେ ନୂଆ ଟ୍ରାନ୍ସଫର୍ ହେଇଛି, ତ ଏତେ ଗଛ ଗୁଡ଼ା ବି ବଡ଼ ବଡ଼ ହେଇନି, ଚାଲିଛି ତାର ଯେମିତି। ତାର ବି ଗୋଟେ ଟାଇମ୍ ଲିମିଟ୍ ଥାଏ, କେତେବେଳେ ବଢ଼ିବ ନ ବଢ଼ିବ। ଏଇଟା କୁନ୍ଦୁଡ଼ି ଝଟା କରାହେଇଥିଲା, କୁନ୍ଦୁଡ଼ି ଏଥିରେ ଚାଷ ହୁଏ। ଏଇଟା ଏଇ ଯେଉଁ ଖଟା ତରକାରୀ, ଯେଉଁ ଖଟା ଶାଗ ତରକାରୀ ଯେଉଁ କରନ୍ତି, ସେଇଟା ଏଇ ଶାଗ। ଏଇଟା ବଡ଼ ବଡ଼ ହେଇଛି। ଏଇଟା ଝୁଡ଼ଙ୍ଗ, ଏଇ ଜାଲଟା ଘେରା ହେଇଛି ଆମର, ଝୁଡ଼ଙ୍ଗ ହେଇଛି, ଏଇ ଝୁଡ଼ଙ୍ଗ ବି ଆମେ କରିଛୁ। ଏଇଟା ଗେଣ୍ଡୁ ଫୁଲ ଅଛି। ଏଇ ଗୋଟେ ଶାଗ, ଗୋଟେ ପ୍ରକାର ଶାଗ ଇଏ, ଏ ଶାଗ ବି କରାହେଇଛି। ଏହାର ଭ୍ୟାଲିଡ଼ିଟି ପଳେଇଲାଣି ଶାଗର। ଆଉ ଏଇ ବାଡ଼ିଟା ଟିକେ ଆହୁରି କ'ଣ ଗୋଟେ ନୂଆ ଆଇଟମ୍ର ଯେଉଁ ଆମର ଶାଗ ଫାଗ ଲଗା ହେବା ପାଇଁ ପ୍ରିପେୟାର ହେଉଛି, ଏପର୍ଯ୍ୟନ୍ତ ହେଇନି, ଫିର୍ ବି ପ୍ରିପାରେସନ୍ ଚାଲିଛି। ଏଇଟା ବ୍ୟାକ୍ ସାଇଡ଼୍ ଆମର ଯେଉଁଟା ଦେଖିଲି, ସେଇଟା ଟାଟି ଗୋଟେ କରାହେଇଛି ବ୍ୟାକ୍ ସାଇଡ଼୍ରେ, ପଛଆଡ଼େ ଯିବା ପାଇଁ। ସେ ପଛଆଡ଼େ ବି ବହୁତ ଜଙ୍ଗଲ, ସେ ବି ଆମର ବାଡ଼ି ଅଛି, ବହୁତ ବଡ଼ ବାଡ଼ି ଅଛି। ତାପରେ ଏଇଟା ଦେଖନ୍ତୁ ଭେଣ୍ଡି, ଏସବୁ ତା ଭ୍ୟାଲିଡ଼ିଟି ଗଲାଣି, ଫେର୍ ବି କେତେଟା ବୁଢ଼ା ଏସବୁ ଜୁଆ ପାଇଁ ରଖାହେଇଛି। ଏଇ ହେଲା କୁନ୍ଦୁଡ଼ି, ଏପଟେ ଗୋଟେ କୁନ୍ଦୁଡ଼ି ଝଟା ଅଛି। ଆଉ ସେ ଦୂରରେ ଦେଖିପାରୁଥିବେ ଗୋଟେ ଆମର କଦଳୀ, ଏଟା ଧଳା ଟାଇପ୍ର ଟିକେ ଫୁଲ, ମନ୍ଦାର ଫୁଲ, ବହୁତ ଅଲଗା ତିନି ଚାରି ପ୍ରକାର ଷ୍ଟାଇଲ୍ ଅଛି ଆମର ମନ୍ଦାର ଫୁଲ। ଏଇଟା ଜାମୁ, ଏଟା ଆପେ ଆପେ ହେଇଛି। ଏଟା ଜାମୁ କୋଳି ଗଛ ଆପେ ଆପେ ହେଇଛି। ଏଟା ହଳଦୀ ଦେଖିପାରୁଥିବେ, ହଳଦୀ ଆଗରେ ଦେଖିବେ, ଘର ଆଗରେ ଦେଖିବେ ବହୁତ ସାରା ହଳଦୀ ହେଇଛି। ଏଇଟା ହେଲା ଆମର ଆଖୁ, ଏଇ ଆଖୁ ଥରେ। ଏଇଟା ହେଲା କଦଳୀ, ସେ ଦେଖିପାରୁଥିବେ ବେଶୀ କଦଳୀ ନାହିଁ, ଦୁଇଟା ହିଁ ଗଛ। ଆଖୁଟା ଥରେ କ'ଣ ହେଲା, ଆମ ଏପଟେ ହାତୀ ମଝିରେ ମଝିରେ ଆସନ୍ତି। ସେ ଆଖୁଟା ଆଗରୁ ବହୁତ ଖଟା ଖଟା ଲାଗୁଥିଲା ଆକ୍ଚୁଆଲି, ଯେଉଁ ଦିନଠୁ ହାତୀ ମାଡ଼ି ଦେଇଛନ୍ତି ସେଇ ଦିନଠୁ ତାପରେ ତାର ଟେଷ୍ଟ ପଳେଇ ଆସିଛି, ବୋଧେ ଭଗବାନଙ୍କର ଆଶୀର୍ବାଦ ନା କ'ଣ, ଟେଷ୍ଟ ପଳେଇ ଆସିଛି। ତାପରେ ଏଇଟା ହେଲା ଗୋଟେ ଗହଳିଆ ହେଇଛି, ଏଇଟା ଗୋଟେ ଫୁଲ ଫୁଟେ, ଏଇଥିରୁ ଫୁଲ ହୁଏ। ଏଇଟା ତା ପାଖକୁ ଗୋଟେ ଏଇ ଫୁଲଟା ଦେଖିଲେ ଫୁଲ ହେଇଛି। ତାପରେ ଆଗକୁ ଯିବା, ଆଗକୁ ଯାଇକି ଦେଖିବା। ଏଇଟା ଲେମ୍ବୁ, ଏଥିରେ ପ୍ରାୟ 20-25 କିଲୋ ଲେମ୍ବୁ ହେଇଥିଲା। ଆମେ ଅଲରେଡ଼ି ତାକୁ ତୋଳିକି ଆମ ମା ଖଟା କରିଦେଲେଣି ଅଲରେଡ଼ି। ଫେର୍ ବି ଆଉ ଯେତେଟା ଛୋଟ ଛୋଟ ଥିଲା ବଞ୍ଚିକି ରହିଛି, ତ ସେଇଗୁଡ଼ା ତ ଅଛି, ଆଉ ସେଇଟା କୁଆଡ଼େ ଯିବ। ତୁଳସୀ ଗଛ। ତାପରେ ଏଇ ସାଇଡ଼୍ରେ ଯେଉଁ ଗଛଟା ଟିକେ ଯେଉଁ ଖଣ୍ଡା ଭଳିଆ ବାହାରିଛି, ସେଇ ଗଛଟା କିଏ ମୁଁ ଜାଣିନି, ଫେର୍ ବି କ'ଣ ଗୋଟେ ଲଗେଇଛନ୍ତି, କ'ଣ ଗୋଟେ ମେଡ଼ିସିନ ଗଛ ବୋଧେ। ଏଇଟା ତ ଦେଖିପାରୁଥିବେ ଧାନୁଆ ଲଙ୍କା, ତୁଳସୀ ଗଛ, ଭଣ୍ଡା ଗଛ ବି ଅଛି, ତା ସାଇଡ଼୍ରେ ପିଜୁଳି ଗଛ। ଏଇ ଭଣ୍ଡାରୁ ବହୁତ ବହୁତ ଭଣ୍ଡା ବାହାରେ, ଛୋଟ ଗଛ ସିନା କିନ୍ତୁ ବହୁତ ଭଣ୍ଡା ବାହାରେ। ତାପରେ ପିଜୁଳି ବି ହେଇଛି। ତା ସାଇଡ଼୍ରେ ଦେଖିବେ, ଘର ସାଇଡ଼୍ରେ ଏଇ ଗୋଟେ ବେଦନା ଗଛ ଲଗାଇଛି, ତାର ବି ଫଳ ଧରିଛି। ଇଏ କାହିଁକି କେଜାଣି ଏତେ ବହୁତ ମାନେ ବେଶୀ ପରିମାଣର ହେଉନି, ଫେର୍ ବି ହେଉଛି। ଏଇଟା ଦେଖନ୍ତୁ ଗୋଟେ ଲେମ୍ବୁ ଗଛ।
ତା ସେ ସାଇଡ଼ରେ ଦେଖିପାରୁଥିବେ ପିଜୁଳି ଗଛ, ଏପଟୁ ଦେଖାଯାଉନି, ମୁଁ ଆର ପଟକୁ ନେଇକି ଯାଉଛି। ଏଇଟା ଭୃସଙ୍ଗ, ଭୃସଙ୍ଗ ଯେଉଁ ପତ୍ର ତରକାରୀରେ ଲଗା ତା ସେଇ ଗଛ ଏଇଟା। ଏଇଠି ଦେଖ, ପୁରା ମାଟି ଛୁଇଁକି ଆମର ପିଜୁଳି ଗଛ ଗୁଡ଼ା କେମିତି ହେଇଛି, ପୁରା ମାଟିକୁ ଲାଗିକି ଫଳିଛି। ଗଛ ବେଶୀ ବଡ଼ ନୁହଁ, ଫେର୍ ବି ଫଳ ଗୁଡ଼ା ଦେଇଛି ବିଶାଳ ବିଶାଳ କାୟ, ଗୋଟେକୁ କିଲିକିଆ କିଲିକିଆ ଦେଖିବେ। ଭିଡ଼ିଓ ଏତେ ଜଷ୍ଟିଫାଏ କରିପାରୁଛି କି ନାହିଁ ମୁଁ ଜାଣିନି, କିନ୍ତୁ ଦେଖିପାରୁଥିବେ। ଏଇଟା ଆକ୍ଚୁଆଲି ସଜନା ଗଛ, ତା ସାଇଡ଼ରେ ପିଜୁଳି ଦେଖିପାରୁଥିବେ, କେତେ ସାରା ପିଜୁଳି ସବୁ ହେଇଛି। ଲଗେଇଛୁ ଏମିତି ଆହୁରି ବହୁତ କିଛି ଗଛ ଲଗେଇବାର ପ୍ଲାନ୍ ଅଛି, ଦେଖିବା କେବେ ହେଉଛି। ଏ ଭିତରେ ପଶିଲା ବେଳକୁ ମଶା ଗୁଡ଼ା କାମୁଡ଼ୁଛନ୍ତି, ଖାଲି ବଡ଼ ବଡ଼ ମଶା ଅଛନ୍ତି, ଖାଲି କାମୁଡ଼ୁଛନ୍ତି। ତଳେ ତ ସଫା କରିହେବନି, କେତେ ସଫା କରିବ ବର୍ଷା ଦିନରେ? ଆଜି ସଫା କରିବ ମାନେ କାଲିକୁ ଯାହାକୁ ସେଇଆ ହେଲା, 2-4 ଦିନ ପରେ ଯାହାକୁ ସେଇଆ ସଫା କରି କରି ଥକିଯିବ, ହେଲେ ସେ ଗଛ ଉଠିବାକୁ ଥକିବନି। ଏ ଦେଖ ଶୋଇଛି ଆମର ପପି, ଦୁଇଟା ଅଛନ୍ତି ଆମର ରଖିଛୁ। ଏ ଦୁଇଟା ବହୁତ ଲୟାଲ ମାନେ ନା, ଖେଳିବାକୁ ମନ ତ। ବର୍ଷା ପାଗରେ କୁଆଡ଼େ ତ ନେଇପାରୁନି, ତଥାପି ଦେଖିବି, ଟ୍ରାଏ କରିବି। ଯଦି ବର୍ଷା କମିଲା ତ କିଛି ଜିନିଷ ଦେଖେଇବାକୁ ଟ୍ରାଏ କରିବି। ତ ବର୍ଷା କମିଲା ବହୁତ ଟାଇମ୍ ପରେ, ଗୋଟେ ଦୁଇଟା ଟାଇମ୍ରେ ତ ବାହାରକୁ ଯିବା। ଏଇଟା ଆମର ଘରର ଫ୍ରଣ୍ଟ, ଦେଖିପାରୁଥିବେ ହଳଦୀ କେମିତି ଚାଷ ହେଇଥିଲା। ହଳଦୀ ପାଖାପାଖି 40 କିଲୋ 50 କିଲୋ ଏଇଠୁ ହଳଦୀ ବାହାରିଥିଲା। ତ ଯିବା ବାହାରକୁ, ବର୍ଷା ତ ଛାଡ଼ିଛି, ଦେଖିବା ବର୍ଷା କ'ଣ ହେଉଛି ନା ଆସୁଛି ଯାଉଛି ଆସୁଛି ଯାଉଛି। ବିଲ ପହଞ୍ଚିଗଲେଣି, ତ ଦେଖିବା କେମିତି ସବୁ ଧାନ ସବୁ ଇଏ ହେଇଛି, ଏଠି ଲଗା ହେଇଛି। ଏଇଠି ଆସିକି ଦେଖିଲି ହେଲା ପଟା ସାପ ବସିଛି ଏଇ ଆମ ପୋଖରୀ, ସେଇଠି ପଟା ମାଛ ପାଇଁ ଇଏ ହେଇଛି। ଏ ଦେଖ ସାପ ଦେଖ କେମିତି ହେଉଛି, ତା ଭିତରେ ମାଛ ଖାଇବାରେ ବିଜି। ମାଛ ପଡ଼ିଛି କି ନାହିଁ ମୁଁ ତ ଦେଖିନି, ମୁଁ ଆସିଲା ବେଳକୁ ସେ ତା ଭିତରେ ସଳ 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 କରୁଛି। ଦେଖିବା, ଇଏ ତ ଯାଉଛି, ଦେଖିବା କେତେ ମାଛ ଥିଲେ ନା ଅଧା ଖାଇକି ସାରିଦେଲାଣି। ଯାହା ହଉ 250-300 ଗ୍ରାମ ମାଛ ମିଳିଲେ ବି ବହୁତ କିଛି ହେଇଯିବ ନା ପୋଡ଼ାପୋଡ଼ି କରି ଖାଇବା ପାଇଁ। ହଁ, ହେଇ ମାଛ ଅଛନ୍ତି, ଚଳିବ। ଯାହା ଠିକ୍ ଟାଇମ୍ରେ ମୁଁ ପଳେଇ ଆସିଲି, ନହେଲେ ସବୁ ସଫା କରିଦିଅ ସାରନ୍ତାଣି। ଆଉ ବର୍ଷା କଥା କହିହେବନି, ଛତା ଗୋଟେ କିଣିଛି। ବର୍ଷା ଏତେ ରେଟ୍ରେ ହେଉଛି ଯେ ଛତା କିଣିବାକୁ ବାଧ୍ୟ। ଏ ଦେଖନ୍ତୁ ମାଛ। କେତେବେଳେ କେତେବେଳେ ବର୍ଷା ପଳେଇ ଆସୁଛି। ଆମର ଏଇଟା ବଡ଼ା ଆମର ଟ୍ରାକ୍ଟରରେ ହଳ କରୁଛନ୍ତି, ଦେଖିପାରୁଥିବେ। ବର୍ଷା ହେଉଛି ମଝିରେ ମଝିରେ, ଯେଉଁ ଏତେ ରେଟ୍ରେ ବର୍ଷା ସବୁ ପଳେଇ ଆସୁଛି, ଯେଉଁ କାମ ଫାମ ମୂଲିଆ ଫୁଲିଆ କାମ କରୁଛନ୍ତି ତ ତାଙ୍କ ପାଇଁ ଠିକ୍ ହେଲା। ସେମାନେ ଖରା ହେଉଛି ବର୍ଷା ହେଉଛି ଏମିତି ଏଇ ଟାଇପ୍ର, ସେ ଟିକେ ଖରାରେ ଝାଳ ନାଳ ହେଇଯାଉଛନ୍ତି, ଟିକେ ବର୍ଷାରେ ଓଦା ହେବାକୁ ତାଙ୍କୁ ଇଣ୍ଟରେଷ୍ଟ ପଳେଇ ଆସୁଛି। ଆଉ ଆମେ ନର୍ମାଲି ସେ ଭିତରେ ତ ପଶୁନୁ ନା, ଆଉ ଯେତେ ଯେତେବେଳେ ଆସିକି ଓଦା ହେଲା ବେଳକୁ କେତେଟା ସାର୍ଟ ଚେଞ୍ଜ କରିପାରିବ, କେତେଟା ପ୍ୟାଣ୍ଟ ଚେଞ୍ଜ କରିପାରିବ? ବହୁତ ବହୁତ ଏଇ ଆମର ବର୍ଷା ଦିନରେ ଏଇଟା ହେଲା ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍। ହାଫ୍ ପ୍ୟାଣ୍ଟ ସବୁବେଳେ ୟୁଜ୍ କରିବା ଦରକାର। କେତେ ହାଫ୍ ପ୍ୟାଣ୍ଟ ବି ବା ୟୁଜ୍ କରିପାରିବା? ଇଏ ତ ହେଉଛି ବର୍ଷା ତ ତା ମନ ଇଚ୍ଛା ଯେତେବେଳେ ପାଉଛି ସେତେବେଳେ ପଳେଇ ଆସୁଛି। ପକ୍ଷୀ, ସେ ପକ୍ଷୀ ଦେଖ, ବଗ ସେଗୁଡ଼ା, ବଗ ବଗ ପକ୍ଷୀ ବଗ ଗୁଡ଼ା ଦୁନିଆ ପ୍ରକାର। ଏବେ ଆକ୍ଚୁଆଲି ଏଇ ଟାଇମ୍ରେ ଯଦି ମାଛ ମିଳିବା ବହୁତ କଷ୍ଟ। ଆଗରୁ ମୁଁ ଦେଖିବାର ଯେତେବେଳେ ଲଙ୍ଗଳ ଫଙ୍ଗଳ ହେଉଥିଲା, ସେତେବେଳେ ଘର ଚାଲ ଯିବା ବିଲକୁ, ମାଛ ଫାଛ ମିଳିବେ। ଏବେ କାହିଁ ଆଉ ସେ ଟାଇପ୍ର ମାଛ ମିଳୁନାହାନ୍ତି।
ଆଗରୁ ହିଁ ଧରି ଦେଉଛନ୍ତି ପଟା ଫଟାରେ, ଆଉ ମାଛ କୁଆଡ଼େ ଆସିବ? ତାପରେ ଏଇଠି ଯେଉଁ ଗୋଟେ ବନ୍ଧ ଭଳିଆ ହେଇଛି, ତାକୁ ତାଳପତ୍ର ଆଉ ବାଉଁଶ, ମାଟି ମିଶେଇକି ଏଇଠି ବନ୍ଧ ଟାଇପ୍ର କରାହେଇଛି। ପାଣି ନ ପାସ୍ କରେ ଯେତିକି, ନହେଲେ ସବୁ ପାଣି, ଯେତିକି ପାଣି ଅଛି ସବୁ ପାସ୍ କରିକି ପଳେଇବ, କିଛି ଲାଭ ହେବନି ଆଉ ପ୍ରୋବ୍ଲେମ୍ ହେବ। ସେଇଥିପାଇଁ ଏଟାକୁ ଟିକେ ବନ୍ଧଟାକୁ ଯେତିକି କମ୍ ଆମାଉଣ୍ଟରେ ଗଲେ କିଛି ନାହିଁ, ଏକାଥରେ ତ ସେଇଟା ଖୋଲିଦେଲେ ବହୁତ ଆମାଉଣ୍ଟରେ ପଳେଇବ। ସେଇଥିପାଇଁ ତାକୁ ଅଳ୍ପ ଆମାଉଣ୍ଟରେ। ଏଇ ଏଇ ଟ୍ରାକ୍ଟରଟା ଆକ୍ଚୁଆଲି 4x4ର ବୋଧେ, ସେଇଥିପାଇଁ ଏତେ ଭିଡ଼ିକି ନେଇଯାଉଛି, ଏତେ ଇଏ କରୁଛି। ଏଇଠି ଯେଉଁ କହୁଥିଲି ସାଇଡ଼୍ରେ ମୁଁ ଗୋଟେ ବିଲଟାରେ ଯେଉଁ ବନ୍ଧ କରାହେଇଛି, ତାଳପତ୍ର, ଜେସିବି, ମାଟି, ତାଳପତ୍ର, ବାଉଁଶ ଏସବୁରେ। ଟିକେ ଆମାଉଣ୍ଟ ପାଣି ଯେମିତି ନ ବାହାରିବ, ସେଇଥିପାଇଁ ଏଇଟାକୁ ବନ୍ଧ କରାହେଇଛି। ପାଗ ତ ଦେଖୁଥିବେ, ସବୁଆଡ଼େ ବର୍ଷା ଖାଲି, ବିଲରେ ସବୁ ପାଣି ଭର୍ତ୍ତି। ତାପରେ ଟିକେ ଆଗକୁ ଗଲେ ସେ ଚାଷ ତ ସେପଟ, ସେଇ ଯେଉଁ ଆଗରେ ଦେଖାଯାଉଛି ସେପଟ ହେଉଛି। ତ ଏଇଠି ଗୋଟେ ବନ୍ଧ ଟାଇପ୍ର ଥାଏ, ପ୍ରୋଜେକ୍ଟ ଟାଇପ୍ର ଏଇଠି ଅଛି। ଏଇଠି ପାଣି ସବୁ କେମିତି ପାସ୍ କରୁଛି ଦେଖନ୍ତୁ। ଏଇଠି ପାଣି କେତେ ରେଟ୍ରେ ପାସ୍ ସବୁ କରୁଛି। ଫେଣ ବି ଗୋଟେ ଅଲଗା ଅଲଗା ଷ୍ଟାଇଲରେ ଦେଖାଯାଉଛି, ଗୋଟେ କଥା ନିଆରା ଷ୍ଟାଇଲରେ ଫେଣ ବି ଦେଖାଯାଉଛି। ଯେତେବେଳେ ସେତେବେଳେ ବର୍ଷା ପଳେଇ ଆସୁଛି, କ'ଣ କରିବ? ବର୍ଷା ତା ମନ ଇଚ୍ଛା, ଏବେ ଆସିଲେ ପୁଣି 10 ମିନିଟ୍ 5 ମିନିଟ୍ ଛାଡ଼ିଲେ ପୁଣି ଆସିବ, ପୁଣି ଏମିତି ସବୁ ବର୍ଷା ହେଉଛି, କ'ଣ କରିବା? କୁଆଡ଼େ ବୁଲିବାକୁ ବି ଯାଇ ହେଉନି। ତାପରେ ତା ଉପରେ ବାଇକ୍ଟା ବି ମୋର ଖରାପ ହେଇଯାଉଛି, ରିପେୟାର କରିବାକୁ ନେଇନି। ଦେଖନ୍ତୁ କେଉଁ ରେଟ୍ରେ ପାଣି ହେଲା। ଟୋଟାଲି ଶୁଖିଲା ଥିଲା 7-8 ଦିନ ଆଗରୁ ପୁରା ଏଇ ବନ୍ଧ ଫନ୍ଧ କିଛି ବିଲରେ କିଛି ପାଣି ଫାଣି ନଥିଲା। ଆଉ ଏବେ ଦେଖ କେମିତି ହେଇଛି, ପାଣି ଭର୍ତ୍ତି। ବନ୍ୟା ଆମର ଏପଟେ ହୁଏ, ଯେଉଁ ଧାନ ଯେତେବେଳେ ସବୁ ଟିକେ ବଡ଼ ବଡ଼ ହେଇଯାଏ, ହାତେ ହାତେ ହେଇଯାଏ, ସେଇ ଟାଇମ୍ରେ ବନ୍ୟାଟା ଆସେ। ପ୍ରତିବର୍ଷ ସେଇ ଟାଇମ୍ରେ ବନ୍ୟା ଆସେ। ମେ ବି ଏଥର ବି ମଧ୍ୟ ବନ୍ୟାର ଭିଡ଼ିଓ ଦେଖେଇ ପାରିବି, ଦେଖେଇବି ଏଥର ସିଓର ଦେଖେଇବି। ଟିକେ ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଭଲ ଲାଗିବ, ଗୋଟେ ଏନର୍ଜି ଆସିବ ଭିଡ଼ିଓ କରିବା ପାଇଁ। ଇଏ ଭିଡ଼ିଓ କରିବା ପାଇଁ ବି ଟାଇମ୍ ବହୁତ ଲାଗୁଛି ନା, ତ ଟିକେ ଗରମ ନ କରେଇଲେ ଟିକେ ମଜାଟା ଆସିବ କୁଆଡ଼ୁ? ଏ ଦେଖ ବର୍ଷା, ବର୍ଷା ଆସିଲା। ଏଇଠି ଟିକେ ମୁଁ ଘରକୁ ରିଟର୍ଣ୍ଣ କଲାବେଳେ ବର୍ଷା ଆସିଲା, ତ ଏଇ ତାଳ ଗଛ ମୂଳରେ ମୁଁ ବି ଟିକେ ବସିଛି। ଏ ଦେଖନ୍ତୁ ବର୍ଷା ସିଆଡ଼େ, ବଟ୍ ଛେଳି ଆଉ ସେ କୁକୁର ଗୁଡ଼ା ବ୍ୟାକ୍ କରିକି ଦେଖିବେ କେମିତି ପଳେଇ ଆସୁଛନ୍ତି, ଦୌଡ଼ିଛନ୍ତି ସେଗୁଡ଼ା। ସେମାନେ ବର୍ଷା ସେଠିକି ପହଞ୍ଚିନି, ଫେର୍ ବି ହଁ, ଫେର୍ ବି ସେମାନେ ଜାଣିଗଲେ ଯେ ବର୍ଷା ଆସୁଛି ବୋଲି। ଆଉ ଭିଡ଼ିଓଟା ଯଦି ଭଲ ଲାଗିଥାଏ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ଟିକେ କରନ୍ତୁ, ଭଲ ଲାଗିବ, ଗୋଟେ ବୁଷ୍ଟିଂ ଆସିବ ଭିଡ଼ିଓ କରିବା ପାଇଁ। ତ ଗାଁ ଏରିଆରେ କ'ଣ ସବୁ ଚାଲିଛି ହାଲଚାଲ, ଏ ତ ବର୍ଷା ସିଜନ୍, ଅଧିକା ଭିଡ଼ିଓ କରି ଯେତିକି ପସିବୁଲ୍ ସେତିକି କରାହେଉଛି, ଫେର୍ ବି ଟ୍ରାଏ କରିବା ଦେଖେଇବାକୁ କିଛି। ତ ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିଦେବେ ଯଦି କାହା ନଜରକୁ ଆସିଲା।